ଉପନିର୍ବାଚନ ଯେତିକି ପାଖଉଛି, ପ୍ରଚାର ମଧ୍ୟ ସେତିକି ଜମୁଛି। ପ୍ରଚାର ପାଇଁ ହାତରେ ଆଉ ମାତ୍ର ଯାହା 3 ଦିନ ସମୟ ରହିଛି ଏବଂ ଏହି ସମୟ ଭିତରେ ହିଁ ଲୋକଙ୍କ ନିକଟତର ହେବେ, ଲୋକଙ୍କ କଥା ବୁଝିବେ, ଏସବୁ ପ୍ରୟାସ ଜାରି ରଖିଛନ୍ତି ତିନି ପ୍ରମୁଖ ଦଳ। ମଇଦାନକୁ ଓହ୍ଲାଇବେ ଦୁଇ ଜଣ ମୁଖ୍ୟମନ୍ତ୍ରୀ। ବିଜେପି ପ୍ରଚାର ମଙ୍ଗ ଧରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହା ସହ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏ ବି ନୂଆପଡ଼ାରେ ପ୍ରଚାର କରିବେ। ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କୋମନା ବ୍ଲକରେ ରୋଡ ଶୋ କରିବେ। ସେପଟେ ନୂଆପଡ଼ା ବ୍ଲକରେ ପ୍ରଚାର କରିବେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏ। ନୂଆପଡ଼ା ବ୍ଲକ ପଞ୍ଚମପୁରରେ ବିଜେପି ସାଧାରଣ ସଭାରେ ଯୋଗଦେବେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ। ସେପଟେ ଆସନ୍ତାକାଲି ଦ୍ୱିତୀୟ ଥର ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇବେ ବିଜେଡି ସଭାପତି ନବୀନ ପଟ୍ଟନାୟକ। ସେ ଖରିଆ ରୋଡରୁ ନୂଆପଡ଼ା ଯାଏ ରୋଡ ଶୋ କରିବା ସହ ଏକ ସାଧାରଣ ସଭାରେ ମଧ୍ୟ ଉଦ୍ବୋଧନ ଦେବେ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନୂଆପଡ଼ା ଗୋତମା ଏୟାରଷ୍ଟ୍ରିପ୍ରେ ଅପରାହ୍ନରେ ପହଞ୍ଚିବା ପରେ କୋମନା ବ୍ଲକ ଉଦ୍ୟାନବନ୍ଧକୁ ଯିବାର କାର୍ଯ୍ୟକ୍ରମ ରହିଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଉଦ୍ୟାନବନ୍ଧରେ ବି.ଆର୍. ଆମ୍ବେଦକର ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବାର ଏ କାର୍ଯ୍ୟକ୍ରମ ମଧ୍ୟ ଗୋଟେ ପ୍ରକାର ସ୍ଥିର କରାଯାଇଛି। ଗୋଟେ ପରେ ଗୋଟିଏ କାର୍ଯ୍ୟକ୍ରମ ଆଗକୁ ମଧ୍ୟ ବଢୁଛି ଏବଂ ପ୍ରଚାର ଜୋରସୋରରେ ଚାଲିଛି। ଏହାପରେ ବିଜେପି ପକ୍ଷରୁ ଗୋଟେ ପଦଯାତ୍ରା ମଧ୍ୟ ରହିଛି, ସେଠି ମଧ୍ୟ ଯୋଗଦେବେ ମୁଖ୍ୟମନ୍ତ୍ରୀ। ପଦଯାତ୍ରା ପରେ ବିଜେପି ଆୟୋଜିତ ରୋଡ ଶୋ କାର୍ଯ୍ୟକ୍ରମରେ ଯୋଗଦେଇ ବିଜେପି ପ୍ରାର୍ଥୀ ଜୟ ଢୋଲକିଆଙ୍କ ପାଇଁ ପ୍ରଚାର କରିବେ। ଇଏ ପୁରା ପ୍ରଚାର ମଇଦାନ ସରଗରମ ରହିଛି। କିଭଳି ବର୍ତ୍ତମାନ ସ୍ଥିତି ରହିଛି ଏବଂ କ'ଣ ସବୁ ଆଜିର କାର୍ଯ୍ୟକ୍ରମ ରହିଛି, ସେ ସବୁକୁ ନେଇ ଆଲୋଚନା କରିବା। ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି, ସିନିୟର ରିପୋର୍ଟର ହେଉଛନ୍ତି ନବକିଶୋର। ନବକିଶୋର, ପ୍ରଚାର ମଇଦାନ ପୁରା ହୁଲସ୍ଥୁଲ ରହୁଛି। ଦୁଇ ଦୁଇ ଜଣ ମୁଖ୍ୟମନ୍ତ୍ରୀ ଯେତେବେଳେ କି ପ୍ରଚାର ମଇଦାନକୁ ମଧ୍ୟ ଓହ୍ଲାଇବାକୁ ଯାଉଛନ୍ତି, ଆଜିର ମୁଖ୍ୟତଃ କାର୍ଯ୍ୟକ୍ରମ ସବୁ କ'ଣ ରହିଛି ଜାଣିବାକୁ ଚାହିଁବୁ ଆମେ ନବକିଶୋର।
ଦେଖନ୍ତୁ, ନିଶ୍ଚିତ ପକ୍ଷେ ଆଜି ଭାରତୀୟ ଜନତା ପାର୍ଟି ତରଫରୁ ମାରାଥନ ପ୍ରଚାର କରାଯାଉଛି ଏବଂ ପ୍ରଚାରର ମଙ୍ଗ ସମ୍ଭାଳିଛନ୍ତି ଦୁଇ ଜଣ ମୁଖ୍ୟମନ୍ତ୍ରୀ, ଅର୍ଥାତ୍ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ମଧ୍ୟ ଆଜି ପ୍ରଚାର ମଙ୍ଗ ସମ୍ଭାଳୁଛନ୍ତି। ଏ ଭିତରେ ଆଜି ଭାରତୀୟ ଜନତା ପାର୍ଟିର କ'ଣ କ'ଣ କାର୍ଯ୍ୟକ୍ରମ ରହିଛି ଏବଂ ଏ ପ୍ରଚାର ଦଳକୁ କେତେ ଫାଇଦା ଦେବ, ସେ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି ପାଲଲହଡ଼ାର ବିଜେପି ବିଧାୟକ ରହିଛନ୍ତି ଅଶୋକ ମହାନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ଆଜ୍ଞା, ଆଜି ବିଜେପି ତରଫରୁ ମାରାଥନ ପ୍ରଚାର ହେବ, ଦୁଇ ଜଣ ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ତାର ପ୍ରଭାବ ଆଜି କେମିତି ରହିବ ବୋଲି ଆପଣ ଭାବୁଛନ୍ତି?
ନୂଆପଡ଼ାରେ ବିଜେପିର ପ୍ରଥମ ଦିନରୁ ହିଁ ପ୍ରଭାବ ଅଛି। ଯେତେବେଳେ ଆମେ ନାମାଙ୍କନ ପତ୍ର ଦାଖଲ କଲୁ, ସେଇ ଦିନଠୁ ଆଜି ପର୍ଯ୍ୟନ୍ତ ବିଜେପି ବହୁତ ଆଗରେ ଅଛି। ନୂଆପଡ଼ାବାସୀ ତାକୁ ଦେଖିଛନ୍ତି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ମଧ୍ୟ ଆସୁଛନ୍ତି। କୋମନା ବ୍ଲକରେ ତାଙ୍କର କାର୍ଯ୍ୟକ୍ରମ ଅଛି। ନିଶ୍ଚିତ ଭାବରେ ପ୍ରଭାବୀ ହେବ ଏବଂ ନୂଆପଡ଼ାବାସୀଙ୍କୁ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଥିଲେ, ନିର୍ବାଚନ ପୂର୍ବରୁ ଯେଉଁ ସଭା ହେଇଥିଲା ସେଥିରେ କହିଥିଲେ ଯେ 1100 କୋଟି ଟଙ୍କାର ପ୍ୟାକେଜ ନୂଆପଡ଼ାର ବିକାଶ ପାଇଁ ଦେବେ। ଆଜି ଆକୁ ଆହୁରି ବିସ୍ତୃତ ଭାବରେ ସେ ଆଲୋଚନା କରିବେ ଏବଂ ଯେଉଁଭଳି ଭାବରେ ନୂଆପଡ଼ାର ସବୁ ସମସ୍ୟା ଅଛି, ସେ ସମସ୍ୟାକୁ ଦୂର କରିବା ପାଇଁ।
ଆଜ୍ଞା, ବିଜୁ ଜନତା ଦଳ କହୁଛି ମୁଖ୍ୟମନ୍ତ୍ରୀଙ୍କ ଗସ୍ତର କୌଣସି ପ୍ରଭାବ ପଡ଼ିବ ନାହିଁ, ନୂଆପଡ଼ା ବିଜୁ ଜନତା ଦଳ ଗଡ଼ ଥିଲା, ରହିବ।
ବିଜୁ ଜନତା ଦଳ ହତାଶ ହେଇଯାଇଛନ୍ତି। ବିଜୁ ଜନତା ଦଳ ହତାଶ ହେଇଛନ୍ତି। ନଚେତ୍ ବିଜୁ ଜନତା ଦଳ ହତାଶ ନ ହୋଇଥିଲେ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ମୁହଁରେ ନୂଆପଡ଼ାବାସୀକୁ ବିଶ୍ୱାସଘାତ କହିନଥାନ୍ତେ। ଜୟ ଢୋଲକିଆ ପରିବାରକୁ ବା ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କ ପରିବାରକୁ ବେଇମାନ କହିନଥାନ୍ତେ। ଇଏ ହତାଶର ଚିହ୍ନ ଦେଖାଉଛି। ତେଣୁ ମୁଁ ସେମାନଙ୍କ ବିଷୟରେ କହିବା ପାଇଁ ଚାହୁଁନାହିଁ। ମୁଁ କେବଳ କହୁଛି ଯେ ଆମ ନୂଆପଡ଼ାର ବିକାଶର ଗ୍ୟାରେଣ୍ଟି ନେଇଛନ୍ତି ମାନନୀୟ ମୋହନ ମାଝୀ ଏବଂ ଓଡ଼ିଶାର ବିକାଶର ଗ୍ୟାରେଣ୍ଟି ନେଇଛନ୍ତି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି ନରେନ୍ଦ୍ର ମୋଦିଙ୍କର ନିଷ୍ପତ୍ତିରେ ନୂଆପଡ଼ାର ବିକାଶ ହେବ ଏବଂ ଏଠି ମେଡ଼ିକାଲ କଲେଜ ଖୋଲିବ, ଏଠି ବିଭିନ୍ନ ପ୍ରକଳ୍ପ ହେବ ଏବଂ ବିଶେଷ କରିକି 1100 କୋଟି ଟଙ୍କାର ପ୍ରକଳ୍ପ ହେବ। ଆପଣ ଅନୁମାନ କରନ୍ତୁ ଯେ ନୂଆପଡ଼ାର ବିକାଶ କିଭଳି ହେବ। ଏହାକୁ ଘୋଷଣା
ମଧ୍ୟ ଆପଣ ପ୍ରତିକ୍ରିୟା ଶୁଣୁଥିଲେ ବିଜେପି ବିଧାୟକ ଅଶୋକ ମହାନ୍ତିଙ୍କର ଯାହା କହିବା କଥା ରହିଛି ମଧ୍ୟ। ଆଜି ଯେଉଁ ଭାରତୀୟ ଜନତା ପାର୍ଟିର ଯେଉଁ କାର୍ଯ୍ୟକ୍ରମ ରହିଛି, ଦୁଇ ଦୁଇ ଜଣ ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ପ୍ରଚାର ମଇଦାନର ମଙ୍ଗ ସମ୍ଭାଳୁଛନ୍ତି, ଏହାର ପ୍ରଭାବ ନୂଆପଡ଼ାବାସୀଙ୍କ ଉପରେ ପଡ଼ିବ। ଏବଂ ନିର୍ବାଚନ ପୂର୍ବରୁ ମଧ୍ୟ ଆପଣ ଦେଖିଥିବେ ମୁଖ୍ୟମନ୍ତ୍ରୀ ନୂଆପଡ଼ା ଗସ୍ତରେ ଆସିଥିଲେ ଏବଂ 1100 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିଥିଲେ। ମେଡ଼ିକାଲ କଲେଜ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରସଙ୍ଗରେ ମଧ୍ୟ ଲୋକ ନୂଆପଡ଼ାବାସୀଙ୍କୁ ଆଶ୍ୱାସନା କରିଛନ୍ତି। ଯାହା ଏଠି ମୌଳିକ ସମସ୍ୟା ରହିଛି।
ମୌଳିକ ସମସ୍ୟାର ସମାଧାନ ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ରହୁଛି, ଭାରତୀୟ ଜନତା ପାର୍ଟିର ଯାହା ଆଜେଣ୍ଡା ରହିଛି କି ନୂଆପଡ଼ାରେ ଟ୍ରିପଲ ଇଞ୍ଜିନ୍ର ସରକାର, ଅର୍ଥାତ୍ କେନ୍ଦ୍ରରେ ନରେନ୍ଦ୍ର ମୋଦିଙ୍କ ସରକାର, ଓଡ଼ିଶାରେ ମୋହନ ମାଝୀଙ୍କ ସରକାର ଏବଂ ନୂଆପଡ଼ା ଆଉ ଏକ ଇଞ୍ଜିନ୍ ଭାବରେ, ଯେହେତୁ ଏଠି ବିଜେଡ଼ିର ସିଟ୍ ଥିଲା, ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ଖାତାକୁ ଆସିବ ଏବଂ ଟ୍ରିପଲ ଇଞ୍ଜିନ୍ର ସରକାର ଗଠନ ହେବ ଏବଂ ନୂଆପଡ଼ାର ବିକାଶ।
ବିଜେପି ପୁରା ଏ ପ୍ରୟାସରେ ଲାଗି ପଡ଼ିଛନ୍ତି ଏବଂ ଘର ଘର ବୁଲି ଆମେ ଦେଖୁଛୁ କିଭଳି ଭାବେ ଜୟ ଢୋଲକିଆଙ୍କର ଇଏ ପ୍ରଚାର ମଧ୍ୟ ରହୁଛି, ବିଭିନ୍ନ କାର୍ଯ୍ୟକ୍ରମ ରହୁଛି, ଲୋକଙ୍କୁ କିଭଳି ଭାବେ ନିଜ ସପକ୍ଷରେ ଟାଣିବା ପାଇଁ ଇଏ ପୁରା ଉଦ୍ୟମ ଦେଖୁଛନ୍ତି। ଆପଣ ସ୍ଥିତି ଉପରେ ନଜର ରଖିଥାନ୍ତୁ। ଧନ୍ୟବାଦ ନବକିଶୋର ସମସ୍ତ ସୂଚନା ପାଇଁ। ସିନିୟର ରିପୋର୍ଟର ନବକିଶୋର ସାହୁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।